ଗଞ୍ଜାମ ଧରାକୋଟ ଅଞ୍ଚଳରେ ପାଗଳା କୁକୁର ଆତଙ୍କ। କୁକୁର କାମୁଡ଼ାରେ 12 ଜଣ ଆହତ। ରକ୍ତାକ୍ତ ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପାଗଳା କୁକୁରକୁ ଧରିବାକୁ ପ୍ରଶାସନ ନିକଟରେ ଲୋକଙ୍କ ଦାବି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ ନେଇ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ଦାବିରେ ରାତି ସାରା ଗୋପାଳପୁର ଥାନା ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଗତକାଲି ବିଶ୍ୱବିଦ୍ୟାଳୟ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କିଛି ଛାତ୍ର ଆହତ। ରାଧାକ୍ରିଷ୍ଣନ ବନାମ ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ କରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ। ଆସୁଛନ୍ତି ଗଜାନନ। ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ କାରିଗର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ଏବେ ଚଳଚଞ୍ଚଳ। 4 ଫୁଟରୁ 16 ଫୁଟ ଉଚ୍ଚତା ଭିତରେ ତିଆରି ଚାଲିଛି ମୂର୍ତ୍ତି। ଏପଟେ କଟକରେ ବି ପ୍ରସ୍ତୁତି ଜୋରଦାର।